18ତମ ଏସୀୟ କ୍ରୀଡ଼ାର ସପ୍ତମ ଦିନରେ ଭାରତୀୟ ସଟ୍ପୁଟ୍ ତାରକା ତେଜିନ୍ଦର ସିଂ ତୁର ନୂଆ କୀର୍ତ୍ତିମାନ ସହ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଶନିବାର ଫାଇନାଲରେ ସେ ନିଜ କମାଲ ପ୍ରଦର୍ଶନ କରିଥିଲେ। ପଞ୍ଚମ ପ୍ରୟାସରେ 20.75 ମିଟର ସଟ୍ପୁଟ୍ ଫିଙ୍ଗି ଏସୀୟ କୀର୍ତ୍ତିମାନର ଅଧିକାରୀ ମଧ୍ୟ ହୋଇଛନ୍ତି ତେଜିନ୍ଦର। ଏହି ସଫଳତା ସହ ସେ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଆଣିଛନ୍ତି। 19.96 ମିଟର ଦୂରତାକୁ ସଟ୍ପୁଟ୍ ଫିଙ୍ଗି ଚତୁର୍ଥ ପ୍ରୟାସ ଯାଏଁ ସେ 1 ନମ୍ବର ସ୍ଥାନରେ ରହିଥିଲେ। ତେବେ ପଞ୍ଚମ ପ୍ରୟାସରେ ହାସଲ କରିଥିବା 20.75 ମିଟର ସଫଳତା ତାଙ୍କୁ ଏସୀୟ କୀର୍ତ୍ତିମାନର ଅଧିକାରୀ କରିଥିଲା। ତେଜିନ୍ଦର ନିଜ ଦ୍ୱିତୀୟ ପ୍ରୟାସରେ 19.15 ଦୂରତାକୁ ସଟ୍ପୁଟ୍ ଫିଙ୍ଗିବା ପରେ ତୃତୀୟ ପ୍ରୟାସରେ ଅପ୍ରତ୍ୟାଶିତ ଭାବେ ଅଯୋଗ୍ୟ ଘୋଷିତ ହୋଇଥିଲେ। ହେଲେ ଚତୁର୍ଥ, ପଞ୍ଚମ, ଷଷ୍ଠରେ ନଚର ଅସଲ ଶକ୍ତିର ପରିଚୟ ଦେଇଥିଲେ। ଏହା ନୂଆ କୀର୍ତ୍ତିମାନ ସହ ସ୍ୱର୍ଣ୍ଣ ଜିତିବା ପାଇଁ ଯଥେଷ୍ଟ ହୋଇଥିଲା। ପୂର୍ବରୁ କ୍ରିକେଟ ଖେଳୁଥିବା ତୌରକୁ ତାଙ୍କ ବାପା ସଟ୍ପୁଟ୍ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସେ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳ ହୋଇଛନ୍ତି।